ତମେ ଯେତେବେଳେ ବି ମୋତେ ସହାୟତା ମାଗିବ, ମୁଁ ତୁମର ସହାୟତା କରିବି। କେବେ ବି ତୁମ ବାବାଠାରୁ ସହାୟତା ମାଗିବା ପାଇଁ କୁଣ୍ଠାବୋଧ କରନି। ଯଦି କିଛି ଲାଳସା ଲୋଭ ନଥାଇ ତୁମେ ଯେଉଁ ବି କିଛି ମାଗୁଛ ନା, ସେ ସବୁ କିଛି ମୁଁ ଦେବା ପାଇଁ ରାଜି ଅଛି। ମୋ ଗ୍ରନ୍ଥକୁ ତୁମେ ଏକାଗ୍ର ଚିତ୍ତ ହୋଇ ପଢ଼ କିମ୍ବା ଶୁଣ, ତୁମକୁ ତୁମର ରାସ୍ତା ମିଳିଯିବ। ଜାଣିଛି ଆଜିକାଲି ତୁମର ମନ ବହୁତ ଅଶାନ୍ତ ରହୁଛି। ଘର ଲୋକଙ୍କ କଥା ଛାଡ଼ି ମୋର ଆରାଧନା କର, ତମେ ମୋର ଉପାସନା କର, ମୁଁ ସବୁ ଠିକ୍ କରିଦେବି। କେବଳ ଶ୍ରଦ୍ଧାର ସହିତ କରିବ। ତମ ବାବା ତୁମକୁ ସବୁବେଳେ ରାସ୍ତା ଦେଖାଉଛି। ଅନ୍ୟର କଥାକୁ ନ ଧରି କେବଳ ନିଜେ କେମିତି ଆଗକୁ ବଢ଼ିବ ସେଇ କଥା ଚିନ୍ତା କର। ଲୋକମାନେ କହିବେ, କହିବାକୁ ଦିଅ। ତମେ ସେଥିରେ ଯଦି ମନେ ପକାଇ ଚଳିବ ତ ଆଗକୁ କେବେ ବି ବଢ଼ିପାରିବନି। ମୋ ହାତ ଧର ଆଉ ଆଗକୁ ଚାଲ। ତୁମ ସନ୍ତାନର ଦାୟିତ୍ୱ ମୋର। ମୁଁ ଏଣିକି ତୁମକୁ କଥା ଦେଇଛି। ତୁମେ ବାରମ୍ବାର ମୋତେ କହୁଛ ନା, ପ୍ରତିଦିନ ମୋର ରୁଦି ଟୀକା ତା'ର ମସ୍ତକ ଲଗାଅ, ଆଉ ତମେ ବି ଲଗାଅ, ଆଉ କିଛି ପାଣିରେ ଗୋଳେଇକି ଦିଅ। ଯେତେବେଳେ ବି ଦେଉଛ, ଯେଉଁ କାମନା ଅଛି ସେଇ କାମନା କରିକି ଦିଅ। ତାପରେ ତୁମେ ଦିନକୁ ଦିନ ଦେଖିବ ତୁମ ସନ୍ତାନ ବହୁତ ଶୀଘ୍ର ତୁମ ସହିତ ଠିକ୍ ବ୍ୟବହାର କରିବେ। ଖୁସି ରୁହ, ଆଉ ତୁମ ସନ୍ତାନର ମଧ୍ୟ ବହୁତ ସାରା ଆଶୀର୍ବାଦ ମୁଁ ପଠାଉଛି।